ଜୟ ହେଉ।
ବିଜୟୀ ଭବ ଅକ୍ରୁର। ହେ ପୁରାତନ ମନ୍ତ୍ରୀ ଅକ୍ରୁର, ଯାଇଥିଲ ତୁମେ କଂସର ନିର୍ଦ୍ଦେଶରେ ଗୋଟାଏ ରଥ ବେନି ଗୋଟି ଅଶ୍ଵ ଘେନି ଗୋପନଗ୍ର ମଧ୍ୟେ।
ମଣିମା, ହଁ ମଣିମା।
ବାଟରେ ଗଲାବେଳେ କଣ ସବୁ ଦର୍ଶନ କରିଛ ଅକ୍ରୁର?
ହେ ମଣିମା, ଯେତେବେଳେ ଗଲି ମୁହିଁ ଏକ ରଥ ପେଡ଼ି ଗୋଟି ଅଶ୍ଵ ନେଇ ଗୋପନଗ୍ର ମଧ୍ୟେ, ହେ ଛାମୁ, ଦେଖିଲି ମୁଁ ଯମ ଭଗିନୀ ଯମୁନା କଳ କଳ ନାଦ ଦେଇ ବହି ଯାଉଅଛି ଗୋପସୀମା ମଧ୍ୟେ। ଛାମୁ, ପାରି ହେଲି ସେ ଯମୁନା ନଈ, ହେଲେ ଯମୁନା ଆର ପାରିରେ ଦେଖିଲି ମୁଁ ଅପୂର୍ବ ଘଟଣା।
ଅପୂର୍ବ ଘଟଣା?
ହଁ ମଣିମା।
କି ଅପୂର୍ବ ଘଟଣା ଦେଖିଲ ଅକ୍ରୁର?
ହେ ମଣିମା, ଯମୁନା ବାଲିରେ ପଡ଼ିଛି କୃଷ୍ଣ ପାଦ ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦିଶୁଅଛି ଫୁଟି। ହେ ମଣିମା, ଦେଖି ମୁହିଁ ହୋଇଲି ବିଭୋର।
କଣ କହିଲ ଅକ୍ରୁର? କୃଷ୍ଣ ପାଦ ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ?
ହଁ ମଣିମା।
କିନ୍ତୁ ଏ ତ ଅସମ୍ଭବ ଅକ୍ରୁର।
ମଣିମା, ସେହି ପାଦ ଚିହ୍ନ ଦେଖି ଦେଖି ଗଲି ଯେବେ ବୃନ୍ଦାବନେ ମୁହିଁ, ଗଲି ସେହି ବୃନ୍ଦାବନ ଅତି ପୁଣ୍ୟମୟ ସ୍ଥାନ, ଯହି ବିହାର କରନ୍ତି ରଙ୍ଗା ଧର। ଦେଖିଲି ଚରଣ ଚିହ୍ନ ପଡ଼ି ଦିଶଇ ଶୋଭନ, ଊନବିଂଶ ଚିହ୍ନ ମୀରା ଯହିର, ଯୋଗୀ ଜନ ଯେ ପାଦ ଧ୍ୟାଇ, ଯୋଗୀ ଜନ ଯେ ପାଦ ଧ୍ୟାଇ। ସେ ପାଦ ଦେଖିଲି ମୁହିଁ ଅଧମ ହୋଇ। ସେ ଚକ୍ର ଯବ ଅଙ୍କୁଶ ଛତ୍ରପତ କୁଳିଶ ତମ୍ବୁର ଥାଙ୍ଗ ଆବର ଦେଉ ମର୍ଷ କଳି ସମ୍ବର ଜମ୍ବୁଦେ ଗୋଳକ ଛତ୍ର ଧନୁ ତ୍ରିକୋଡ଼ାଦି ଅର୍ଥ ଚନ୍ଦ୍ର ରେଖ। ଧନ୍ୟ ଧନ୍ୟ ଜୀବନ ମୋର, ଧନ୍ୟ ଧନ୍ୟ ଜୀବନ ମୋର, ତବ ଲାଗି ଦେଖିଲି ମୁଁ ସନ୍ଧ୍ୟା ପୟର। ହେ ଛାମୁ, ଯେଉଁ ପାଦ ପଦ୍ମ ଲାଗି ହନୁ ମହାଜ୍ଞାତା, ଯେଉଁ ପାଦ ପଦ୍ମ ଲାଗି ପାଷାଣ ବନିତା, ଯେଉଁ ପାଦ ଲାଗି ହେଲା ପ୍ରହ୍ଲାଦର ମୁକ୍ତି, ଯେଉଁ ପାଦ ଲାଗି ଧ୍ରୁବର ଧ୍ରୁବ ଲୋକେ ସ୍ଥିତି, ହେ ଛାମୁ, ଆପଣଙ୍କ ଲାଗି ସେହି ପାଦ ଦେଖିଲି ମୁଁ ଗୋପ ବୃନ୍ଦାବନ ମଧ୍ୟେ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦିଶୁଥିଲା ଫୁଟି।
ଅସମ୍ଭବ ଅକ୍ରୁର। କାହିଁ କୃଷ୍ଣ ଆଉ କାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବିଷ୍ଣୁ?
ମଣିମା, ହେ ମଣିମା, ଯାହା ସ୍ୱଚକ୍ଷୁରେ କରିଛି ଦର୍ଶନ, ତାହା ମୁହିଁ ତମ ଆଗେ କରିବି ପ୍ରକାଶ।
ଅସମ୍ଭବ। ତାପରେ କଣ ହେଲା ଅକ୍ରୁର?
ହେ ମଣିମା, ଯେତେବେଳେ ଗଲି ମୁହିଁ ଗୋପ ବୃନ୍ଦାବନେ, ଦହନ କରୁଥିଲେ ହରି, ତହିଁ ପୁଣି ଦେଖିଲି ମୁଁ ଅପୂର୍ବ ଘଟନ।
କି ଅପୂର୍ବ ଘଟଣା ଦେଖିଲ ଅକ୍ରୁର?
ଗୋଦହନ କଲେ ହରି, ସୀତା ଚାନ୍ଦ କରେ ଧରି, ଭାଇ ବଳରାମ ସଙ୍ଗେ ଗୋପାଳ ଦାମ ସୁଦାମ ସୁବଳ ସର୍ବସଖା ହୋଇ ମେଳ, ଆଣ୍ଠୁ ମାଡ଼ି ଦୋହନ କରନ୍ତି ଗୋଧନ। ସେ ସମୟେ ବୀର, ସେ ସମୟେ ବୀର ପ୍ରବେଶ ହୋଇ ମୁହି ଗୋଷ୍ଠ ମଧ୍ୟର। ମୋହର ଆସିବା ଜାଣି ମାୟାଧର ବଂଶୀ ପାଣି, ମନ ଭିଡ଼ିବାକୁ ମାୟା କଲେ ଅନନ୍ତ। ସର୍ବେ କୃଷ୍ଣ